ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ 4-5 ଦିନ ହେଲା, ସପ୍ତାହେ ହେଲା ବ୍ଲଗ୍ ଆସିପାରୁନି ଚ୍ୟାନେଲରେ, କାହିଁକିନା ପରୀକ୍ଷା ଚାଲିଥିଲା, ଏକ୍ଜାମ୍। ଆଉ ବ୍ଲଗ୍ ସେଇଥିରୁ ଆସିପାରୁନଥିଲା, କାହିଁକିନା ଆଡ଼େ କାମ ସାଡ଼େ, ଆଡ଼େ ମନ୍ଦିର କାମ, ସାଡ଼େ ଏକ୍ଜାମ୍ ଦେବାକୁ ଗଲାବେଳକୁ ଡେରି ହେଇଯାଉଥିଲା, ଆଉ ବ୍ଲଗ୍ କରି ହେଉନଥିଲା। ଆଉ ଆଜି ବ୍ଲଗ୍ଟା କରିଛି। ଆଜି ଯିବା ପାରାଦ୍ୱୀପ ଟିକେ ବୁଲିବା ପାଇଁ, ବିଶ୍ୱକର୍ମା ପୂଜା। ଆଉ ମନ୍ଦିରର ବାସନ ଫାସନ ସବୁ ମଜାମଜି ସରିଲାଣି, ଧୁଆ ବି ସରିଲାଣି, ପାଣି ଫାଣି ବି ରଖାଯାଇଛି, ନେଇକି ଥୋଇଦେବା ସମସ୍ତ ସବୁ ଠାକୁରଙ୍କ ପାଖରେ। ଆଉ ଚାଲ ଯିବା, ଥୁଆ ଧୁଇ କରିଦେଇକି, ଆଳତି କରିଦେଇକି ବେଳାବେଳି ଆସି ବେଳାବେଳି ଯିବାକୁ ପଡ଼ିବ ପାରାଦ୍ୱୀପ, କାହିଁକିନା 2:30ରୁ ଯିବୁ ଆମେ, 8ଟା ଭିତରେ ଘରେ ଆସି ପହଞ୍ଚିବାର ଅଛି। ଆଉ ଏଇ ମୋର ଆଉ ଜଣଙ୍କର, ଏ ଆମର ତପନ ବୋଲି ଗୋଟେ ପିଲାଟେ, ତାଙ୍କ ସାଙ୍ଗରେ ଯିବୁ ଆଜି, ଦୁଇ ଜଣ ଯାକ ଯିବୁ। ଆଉ 2:30 ବେଳକୁ ଯିବାକୁ ପଡ଼ିବ। ହଉ ଯେ ଆଉ ସବୁ ପାଣି ଫାଣି ଦେଖିପାରୁଥିବେ, ପାଣି ଫାଣି ସବୁ ଥୁଆ ହେଇଛି, ଆଉ ସବୁ ଥୁଆ ଥୁଇ କରିଦେବା। ଚାଲନ୍ତୁ ଯିବା। ଆଉ ଇଏ କାମ ସରିଗଲା, ମାଆଙ୍କର ଗାଧୁଆ ପାଧୁଆ ସଜବାଜ ସବୁ ସରିଯାଇଛି। ଆଉ ଏବେ ଆସି ଖେଚେଡ଼ି ବସେଇଦେବା। ଖେଚେଡ଼ି ବସେଇ ଦେଇକିରି ଆଳତି ସଜାଡ଼ି ସଜାଡ଼ି ନହେଲେ ଇଏ କରିବା। ଆଉ ତପନ ଭାଇ ଫୋନ୍ କରିଥିଲେ, କହିଲେ 2:30 ବେଳକୁ ବାହାରିବା। ଚାଲ ବେଳାବେଳି କାମ ସାରିଦେଇ ଘରକୁ ପଳେଇବା। ବାବା ପଳେଇଲେ ଗାଁ ପୂଜା କରିବାକୁ। ଚାଲ ଦେଖିପାରୁଥିବେ ଖେଚେଡ଼ି ବସିସାରିଛି, ଆଉ ହାଇ ଫ୍ଲେମ୍ କରିଦେବା, ଆଉ ସିଏ ତାର ହେଇଯିବ। ଫୋନ୍ କରିଥିଲେ ଆଉ ମୁଁ ପଚାରିଥିଲେ ସଇଲାଣି କି ନାହିଁ, ମୁଁ କହିଲି ହଁ ସଇଲାଣି ନା, ବେଳାବେଳି କରିକି ଆସିବ, ବେଳାବେଳି ପଳେଇବା ବୁଲିବାକୁ। ଏଇଆ ଆଉ ସାଙ୍ଗମାନେ, ଆଉ ନୀତି ଫୀତି ସବୁ ସରିଗଲାଣି, ଆଉ ପହଡ଼ ବି ପଡ଼ିଗଲାଣି। ଆଉ ଚାଲ ଘରକୁ ବେଳାବେଳି ପଳେଇବା, ସବୁ କାମ ଶେଷ। ବାବା ପଳେଇଛନ୍ତି ଘରକୁ, ସଇଲା। ଦେଖିପାରୁଥିବେ ମହାଦେବଙ୍କର ୟାଙ୍କର ସବୁ ପହଡ଼ ପଡ଼ି, ହନୁମାନଙ୍କ ପହଡ଼ ପଡ଼ିସାରିଛି, ଆଉ ସେପଟ ମୁକ୍ତେଶ୍ୱରଙ୍କ ପହଡ଼ ପଡ଼ିସାରିଛି। ଏବେ ଖାଲି ମାଆଙ୍କର ବାକି ଅଛି ପହଡ଼ ପଡ଼ିଆ। କାକେଟା ଚାବି ଫାବି ସବୁ ଯାକ ମାଆଙ୍କ ରୁମ୍ ଇଏ ଘର ଭିତରେ ରହି। ଆଉ ଛୁରୀଟା ରଖିଦେବା। ଆଉ ମାଆଙ୍କର ଦେଖ ଆଜି ସଜ, ଦେଖିପାରୁଥିବେ ମାଆଙ୍କ ସଜ ଆଜି। ମାଆଙ୍କୁ ଆଜି ମାନେ କେତେ ଦିନ ହେଲା ଗାଧୁଆ ଠିକ୍ରେ ହେଇପାରୁନଥିଲା, କାହିଁକିନା ପରୀକ୍ଷା ସକାଶେ ମାଆଙ୍କୁ ଗାଧେଇ ହେଉନଥିଲା। ଆଉ ଆଜି ଟିକେ ଭଲ କରି ପୁରା ମାଆଙ୍କୁ ଗାଧେଇ ଦେଇଛି, ପୁରା ଘଷି ମାଜିକିରି, ପୁରା ଘଷିକିରି। ଆଜି 3 ବାଲ୍ଟି 4 ବାଲ୍ଟି ପାଣି ପଳେଇଲା ସେ ମାଆଙ୍କ ଦେହରେ। ଆଉ ପହଡ଼ ପକେଇଦେବା ମାଆଙ୍କର। ଚାଲ ସେମାନେ ଦେଖିପାରୁଥିବେ ମାଆଙ୍କର ବି ପହଡ଼ ପଡ଼ିଗଲା। ଆଉ ଲାଇଟ୍ ଫାଇଟ୍ ସବୁ ଯେଉଁ ଜଳୁଛି ତା ସବୁ ବନ୍ଦ ବାନ୍ଦ କରିଦେବା। ବନ୍ଦ ହେଇଗଲା। ଆଉ ମାଆଙ୍କ ଲାଇଟ୍ଟା ଏପଟ ସୁଇଚ୍ ତ ତାର ଏଗୁଡ଼ା ଏଠି ବନ୍ଦ କରିଦେବା। ଫ୍ୟାନ୍ଟା ଅଛି, ଫ୍ୟାନ୍ଟାରେ ଆଉ ସଇଲା। ଚାଲ ବାହାରିଯିବା ଘରକୁ, ବେଳାବେଳି ଖାଇକିରି 2:30 ବେଳକୁ ପଳେଇବା। ଚାଲ ସାଙ୍ଗମାନେ, ମାମାକୁ ବ୍ୟାଙ୍କ ନେଇକି ଯାଇଥିଲି, ଯେଉଁ ଆମ ସୁଭଦ୍ରା ଯୋଜନା ପଇସା ଆସିଛି ବୋଲି। ଆଉ ମାମା ଯାଇଥିଲା ବ୍ୟାଙ୍କରେ ତାଙ୍କ ଗ୍ରୁପ୍ ପଇସା ଡିପୋଜିଟ୍ କରିବା ପାଇଁ। ଏତେ ଭିଡ଼ ଆଉ ଯେ କହିହେବନି। ଆଉ ହସ ମାଡ଼ୁଛି, ବ୍ୟାଙ୍କ ବାଲା କହୁଛନ୍ତି ଲିଙ୍କ ନାହିଁ। ଆଉ ମୋବାଇଲଟା ଚାର୍ଜ ଟିକେ ବସେଇଦେବା, କାଳେ ବ୍ୟାଟେରୀ ଫ୍ୟାଟେରୀ ଚାର୍ଜ ସରିଯିବ। ଚାଲ ଯିବା। ଆଉ ବସୁଛନ୍ତି, ଯାଉଛେ ନାଇଁ, ଗାଡ଼ି ବାହାର କରୁଛନ୍ତି। ହଁ, ଫାଷ୍ଟ ଚଲେଇବ ନା କେତେବେଳେ ଚଲେଇବ? ଦେଖିପାରୁଥିବେ ଏହା ବାଟରେ ଗୋଟେ ଠିଆ ହେଇଛୁ। ଆଉ ତପନ ଆମର ସଫଲ ଖିଆ ଚଲେଇଛନ୍ତି। ଆଉ ଏ ପୁରା ନିଛାଟିଆ ରାସ୍ତା ଏଇଟା, ଏଇଠି ମାରିକି ଫୋପାଡ଼ି ଦେଲେ ଜଣା ପଡ଼ିବନି ତ। ଦେଖିପାରୁଥିବେ ଏଇଠି ମାଛ ଧରା ଚାଲିଛି।
ଜାଲ ଲଗେଇ ଦେଇଛି କି ଟୁଙ୍ଗୁ?
ପାରାଦୀପ ଯାଇ।
ଇରେ ଟୁଙ୍ଗୁରୁ।
କାସା ଟୁଙ୍ଗୁରୁ କହୁଛୁ?
ଚଟୁଆ।
ଚଟୁଆ ପଞ୍ଜାବୀ ଛକ ଏଇଟା ନା? ଆଗରେ ଚଟୁଆ।
ଆଗରେ ବାଲକୁଟ ଆକୁ କହନ୍ତି, ଚଟୁଆ ବି କହନ୍ତି।
ପଞ୍ଜାବୀ ଛକ ବି କହୁଛନ୍ତି। ଆଗକୁ ପୁରା ନିଛାଟିଆ କାଳେ କହନ୍ତି।
ହଉଛି। ପୁରା ନିଛାଟିଆ ରୋଡ ନା।
ତମେ ଯାଇଥିବ କୋଉ ବାଟେ? କୋଉ ବାଟେ ଦେଇକି? ପିପିଲି ଗେଟ୍ ଦେଇକି ନା ଏପଟେ?
ସାଙ୍ଗମାନେ ଦେଖିପାରୁଥିବେ, ଜୁମ୍ ଆଉଟ୍ କରିଦଉଛି। ଏ ଦେଖିପାରୁଥିବେ ସାର କମ୍ପାନୀ ସବୁ।
ସାର କମ୍ପାନୀ, ଏଇଟା ସାର କମ୍ପାନୀ ନୁହଁ ବା।
ଏ ଯିଏ ଯୋଉ କମ୍ପାନୀ ହଉ।
ଇଏ ରିଫାଇନାରୀ ସାର କମ୍ପାନୀ।
ସରି ସରି, ରିଫାଇନ୍ ଏଟା। ସରି ସରି ସାଙ୍ଗମାନେ, ସରି ସରି।
ଆଉ ଟିକେ ଆଗକୁ ଯାଅ, ଦେଖିବ ଆଉ ଟିକେ ଭଲ ହିଁ ଦେଖାଯିବ।
ସାଙ୍ଗମାନେ ଦେଖିପାରୁଥିବେ ଅଏଲ୍ ରିଫାଇନାରୀ ରାସ୍ତା ଇଏ। ଆଉ ସେଇଟା ସେପଟେ ସବୁ ବାଉଣ୍ଡ୍ରି ହେଇଛି। ଆଉ ଦେଖିପାରୁଥିବେ, ବାପ, ବନ୍ଦ କରିଦେଇଛ।
କିଛି ନାହିଁ। ଆଗକୁ ଆଡ଼କୁ।
ପୁରା ଏରିଆ ନେଇଛି ଭାଇସାବ। ଜୁମ୍ କରିଦେଉଛି। ଦେଖିପାରୁଥିବେ ବିଚ୍ର ଅବସ୍ଥା। ଆଉ ଆମ ତପନ ଏଇଠି ଚାଲି ଚାଲି ଯାଉଛନ୍ତି।
ବିଚ୍ର ଅବସ୍ଥା
ଖୋଳା ଖୋଳି ଚାଲିଛି ଆଉ ଅବସ୍ଥା ନୁହଁ।
ଗଛ ଲାଗି ମାଟି।
ମାଟି ଲାଗେ, ଗଛ ହଉଛି ନା, ଗଛ ଲାଗିବ ନା। ସେପଟେ ଖୋଳା, ଏପଟେ ଯାନି। ସେ ପାଇପ୍ ବି ଅଛି ବିଚ୍ ଉପରେ ନା।
ପାଣି ଏତିକି ଦିଅ।
ମାନିବାକୁ ପଡ଼ିବ, ଏକ୍ସଲେଣ୍ଟ। ଏ ଜିଟି ଜିଟି।
ଆମର ତ ଏଇଠି, ଆମେ ତ ଏଇଠି ଆସିବୁ।
ଭାଇ, ସାଙ୍ଗମାନେ ଦେଖିପାରୁଥିବେ, ଭାଇଙ୍କ ସାଙ୍ଗେ ଦେଖା ହେଇଗଲା।
ବାହାର ଚ୍ୟାନେଲ ଗୁଲା ପାଟି ତ ପଡ଼ିଲାଣି ଧର।
କଣ ଭାଇ, ଏତେ ରାଗ ଭାଇ ଖାଇ ଦେଇଛ?
ଖାଇସାର ଖାଇସାର।
ଯେଉଁମାନେ ବି ଭାଇଙ୍କ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ ସବସ୍କ୍ରାଇବ୍ କର ଆଉ ଭାଇକି ଲାଇକ୍ ସେୟାର କରିକି ପୁରା ଘାଣ୍ଟି ଦିଅ। ଭାଇକି ଘାଣ୍ଟି ଦିଅ ତ ଆଉ ଆମ ଭାଇ ଆଉ।
ସେ ବା ମୁଣ୍ଡରେ କେତେବେଳେ ପାଳ ଭୂତ ହେଇଯାଉଛି, କେତେବେଳେ ମଣି ପଳେଇ ଯାଉଛି ତା ପାଖକୁ।
ଅଘୋରି ହେଇଯାଇଛି ବା ଅଘୋରି। ସେ ନିଜେ ନିଜେ କହିଦେଉଛି ମୁଁ ଅଘୋରି। ପୁରୀ ପିଲା ପୁରୀ ତାକୁ ରୋଷ୍ଟ କରିଦଉଛନ୍ତି, ମାନେ ପୁରୀର ପିଲା ହେଇକି।
ଓ ଦେଖିପାରୁଥିବେ ବିଚ୍ରେ ଆସି ପହଞ୍ଚିସାରିଛୁ। ଆଉ ଗୋଟେ ଭାଇ ଦେଖା ହେଇଗଲେ। ଆଉ ତ ଆମ ତପନ ଭାଇ ଦେଖିପାରୁଥିବ। ଆଉ ଏ ବିଚ୍ରେ କେତେ ଲୋକ, ଜାହାଜ ଲାଗିଛି ନା, ଗୋଟାଏ ଦିଟା।
ଗୋଟାଏ ଦିଟା କଣ କେତେ ପଚାର ଗୋଟେ ଅନେଇଲେ
ସେ ଯାଏ ଦେଖାଯିବ ନା। ଦେଖିପାରୁଥିବେ ଜାହାଜ ସବୁ ଦେଖିପାରୁଥିବେ। ଆଉ ତପନ ଏଇଠି ଯାଉଛନ୍ତି। ଆମର ବୁଟା ଆଣୁଛନ୍ତି। ବୁଟା ନା ଇଏ ନେବା?
ଛଡ଼ା ନେଇଯିବ।
ଛଡ଼ା ସୁବିଧା ହବ, ଛଡ଼ା ନେଇ ଆସ। ସେମାନେ ଦେଖିପାରୁଥିବେ ବିଶ୍ୱକର୍ମା ଠାକୁର। ସାଙ୍ଗମାନେ ଦେଖିପାରୁଥିବେ ବୁର୍ଜ ଖଲିଫା। ସାଙ୍ଗମାନେ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଭଲ ଲାଗିବନି? ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ।
ବାପ ହେ, ଦେଖ ବା।
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଅମଳ Buy one get one free। ଯାତ୍ରାର ମଜା ନିଅନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବ, ଅଇଖା ଆମେ ବାହାରି ଯାଉଛୁ ପାରାଦ୍ୱୀପରୁ। ଆଉ ବୁଲାବୁଲି ବି ଅଧିକା ହେଇଗଲା, ଡେରି ହେଇଗଲାଣି। ଏପଟେ ଯାତ୍ରା ପଡ଼ୁଛି। ତୁମ ସାଇଡ଼ରୁ ସାଇଁ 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 କରି ଯାଉଛି ଗାଡ଼ି। ଗ୍ୟାସର ଫ୍ୟାକ୍ଟ୍ରି ଦେଖିପାରୁଥିବେ। ପାରାଦ୍ୱୀପ ଷ୍ଟେସନ ଏଇଟା। ଆଉ ଗୋଟେ ଟ୍ରେନ୍ ବି ଲାଗିଛି, ଦେଖିପାରୁଥିବେ। କୁହୁଡ଼ି ହେଲା ଏବେ ଏତିକି ବେଳୁ। ପହଞ୍ଚାଉଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ଦବାଇ ଦେବେ। Thank you.